Hey everyone, welcome to my new vlog. ଆଜିର ବ୍ଲଗ୍ଟା ଇଭିନିଂରୁ ଷ୍ଟାର୍ଟ କରିଛି। ଇଭିନିଂ ମିନ୍ସ 5ଟା 5:30 ହେଇଛି। ଆଉ ଏବେ ଯିବି ଧୁଆ ଧୋଇକି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ଆଜି ଟିକେ ନିମିକି ବନେଇବି, ସଜେଇଛି। ନିମିକି ବନେଇବି, ଦେଖେଇବି କେମିତି କ'ଣ ବନଉଛି। ଦୁଇ ତିନି ପ୍ରକାର ବନେଇବି। ଆଉ ଗୋଟେ ଜିନିଷ ହେଲା, ଆଜି ଦୋଳ ତ ଠାକୁର ଭୋଗ ଖାଇବା ପାଇଁ ଆସିବେ। ମାନେ ଏଇଟା ଦୋଳ ମାନେ ପୂର୍ଣ୍ଣିମା ପର୍ଯ୍ୟନ୍ତ ଠାକୁର ଭୋଗ ଖାଇବେ। ନିମିକି ବନେଇବା ପାଇଁ ନେଇଛି ଅଟା 1 କପ୍ ଆଉ ମଇଦା ନେଇଛି 2 କପ୍। ଆଉ ଏଥିରେ କଳା ଜିରା, ଲୁଣ ପକାଇଛି। ଆଉ ଏଥିରେ ଆମେ ପକାଇବା ତେଲ 2 ଚାମଚ। ଆଉ ମୁଁ ଟିକେ ସୁଗାରକୁ ଟିକେ ପାଉଡ଼ର ବନେଇକି ରଖିଦେଇଛି। ଆପଣ ଗ୍ରାଇଣ୍ଡରରେ ଟିକେ ପାଉଡ଼ର ବନେଇଦେଲେ ହେଇଯିବ। ସେଇଟା ପକାଇବେ ନ ପକାଇବେ ସେଇଟା ଆପଣଙ୍କ ଇଚ୍ଛା, କିନ୍ତୁ ମୁଁ ଏଇଥିପାଇଁ ପକାଉଛି, ଆମ ଘରେ ଟିକେ ଖାଇବା ପାଇଁ ଭଲ ଲାଗେ, ତ ସେଥିପାଇଁ ମୁଁ ପକାଉଛି। ଆଉ ପକାଇକି ଏଟାକୁ ଭଲ ଭାବରେ ଆମେ ମିକ୍ସ କରିକି ଏଥିରେ 1 କପ୍ ପାଣି ଦେଇକି ଚକଟିଦେବା, କାହିଁକିନା ଏଇଟା ଟିକେ ବେଶୀ ପାଣିଆ କରିବେନି କି ବେଶୀ ହାର୍ଡ଼ କରିବେନି, ମିଡ଼ିୟମ୍ ଏମିତି ଟିକେ ନରମ ଥିବ କରିବେ, ଯେଉଁଟାକି ଆମର ବେଲିବାକୁ ସୁବିଧା ହେବ। ଆଉ ଏଇଟା ସ୍ନାକ୍ସ ଟାଇପ୍ର ଖାଇବା ପାଇଁ ବଢ଼ିଆ, ଛୁଆମାନଙ୍କୁ ଟିଫିନ୍ ବି ଦେଇହେବ। ଚାହା ସହିତ ଏଇଟା ସ୍ପେଶାଲି ବେଶୀ ଭଲ ଲାଗେ ଖାଇବା ପାଇଁ। ଆଉ ଆପଣ ଯଦି ଚିନି ସ୍କିପ୍ କରିବେ, ସେଥିରେ ଏମିତି ଆମର ଯେଉଁ ମସଲା ପାଉଡ଼ର ବି ବନେଇକି ଦେଇପାରିବେ, ସେଇଟା ବି ଭଲ ଲାଗେ। ଏଇଟା ମୁଁ ବେଲି ନେଇଛି। ବେଲି ନେଇକି ଏମିତି କଟର ହଉ କି ଛୁରୀରେ ବି ଆପଣ ଏମିତି କାଟି ନେବେ। ମୋ ପାଖରେ ସେ ପିଜ୍ଜା କଟର ଥିଲା, ଏଇଟା ମୋତେ ଟିକେ କାଟିବା ପାଇଁ ସୁବିଧା ହୁଏ। ଛୁରୀରେ କାଟିଲେ ଟିକେ ଏପଟ ସେପଟ ହେଇଯାଏ, ତ ସେଥିପାଇଁ। କିନ୍ତୁ ହେବ, ଯେଉଁଥିରେ ବି କାଟିଲେ ହେଇଯିବ। ଏମିତି ଟାଇପ୍ର ଏଇଟା ଛୋଟ ଛୋଟ ନିମିକି ଟାଇପ୍ର ବନେଇବା, ଯେଉଁଟାକି ଆମର ଚା ସହିତ ଖାଇବା ପାଇଁ ବେଶୀ ବଢ଼ିଆ ଲାଗେ। କି ଛୁଆଙ୍କୁ ବି ଆମେ ଟିଫିନରେ ବି ଏମିତି ଦେଇପାରିବା। ଏଇଟା ଗୋଟେ ଟାଇପ୍ର, ଆଉ ଆପଣଙ୍କୁ ଦୁଇଟା ଟାଇପ୍ର ବନେଇକି ଦେଖେଇବି। ଏଇଟା ବହୁତ ଇଜି ଟାଇପ୍ର। ଏଇଟାକୁ ଆପଣ ଯେଉଁ ଗୁଳା ବନେଇ ଦେଇଥିବେ, ସେଇଟାକୁ କଇଁଚିରେ ଧରିବେ, କାଟିବେ। ବଟ୍ କଇଁଚିରେ ଯେତେବେଳେ କାଟିବେ ବି କେୟାରଫୁଲ୍, କାହିଁକିନା ସେତେବେଳେ ପୁରା ଗ୍ୟାସ୍ଟାକୁ ସିମ୍ ରଖିବେ ଆଉ ତେଲଟା ଜଷ୍ଟ ମାନେ ଟିକେ ଗରମ ହେଇଥିବ, ବେଶୀ ଗରମ ହେଇନଥିବ, ନହେଲେ ଛିଟା ପଡ଼ିବ। ନହେଲେ ବି ଆପଣ ଥାଳିରେ ବି କାଟିଦେବେ, କାଟିକି ବି ପକାଇ ପାରିବେ, କିନ୍ତୁ ଯେଉଁଟା ଆପଣଙ୍କୁ ସୁଟେବଲ୍ ହେବ।
ଏଟା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ।
ଏଇଟା ବହୁତ ଇଜି ଆଉ ଏଇଟା ବି ବଢ଼ିଆ ବନେ ଆଉ ଏଇଟା ବି ଖାଇବା ପାଇଁ ବଢ଼ିଆ ଲାଗେ। ସେମ୍ ଜିନିଷ ଆମେ ଖାଲି ଅଲଗା ଅଲଗା ଟାଇପ୍ର ବନେଇବା, ତ ସେଇଟା ହେଉଛି ଇଏ।
କୁରକୁରି ହେଉଛି। ଆଉ ଏଇଟା ଗୋଟେ କାଟିକି ରଖିଛି, ଆଉ ଗୋଟେ ଦେଖେଇବି।
ଏଇଟା ଫଟାଫଟ ହେଇଯାଏ, ସେଇଟା ଟିକେ ବେଲିବା ପାଇଁ ଟାଇମ୍ ଲାଗେ। ଏଇଟା ପୁରା ଫଟାଫଟ କଇଁଚି ଫଟାଫଟ କାଟିବେ, ନହେଲେ କାଟିକି ବି ଥାଳିରେ ରଖିଦେବେ।
ସେଇଟା ମୋର ଫ୍ରାଏ ହେଲା ଭିତରେ ମୁଁ ଏଇଠି ଆଉ ଟିକେ ପ୍ଲେଟ୍ରେ କାଟିକି ରଖିଦେବି, ଯେଉଁଟାକି ଜଲ୍ଦି ହେଇଯିବ। ଏଇଟା ପାଖାପାଖି ମିଡ଼ିୟମରେ କରିବେ, 10 ମିନିଟ୍ ଲାଗିବ। ଗୋଟେ ଟାଇପ୍ର ହେଇଛି, ଆଉ ଗୋଟେ ପକେଇବା ଏଇଟା।
ଆଉ ଗୋଟେ ଟାଇପ୍ର ବନେଇବା। ଏଇଟାକୁ ଆମେ ଭଲ କିନା ବେଲିଦେବା। ବେଲି ସାରିଲା ପରେ ତା ଉପରେ ଟିକେ ଜଷ୍ଟ ତେଲ ଲଗେଇଦେବା। ତେଲ ଲଗେଇ ଦେଇକି ଏଇଟାକୁ ଏମିତି ଆମେ ଫୋଲ୍ଡ ଟାଇପ୍ର ବନେଇଦେବା। ରୋଲ୍ ଯେମିତି ବନା ହୁଏ ସେମିତି ରୋଲ୍ ଟାଇପ୍ର କରିଦେବା। ରୋଲ୍ ମାନେ ଭଲ ଭାବରେ କରିବେ। କରିକି ସେ ଯେଉଁ ଲାଷ୍ଟ ପାର୍ଟ ରହୁଛି ତାକୁ ଟିକେ ଭଲକିନା ଦାବି ଦେବେ, ଯେଉଁଟାକି ଆମର ଏଇଟା ପୁରା ଲାଗିଯିବ। ତାପରେ ଆମେ ଏମିତି ଛୁରୀରେ କାଟିଦେବା। କାଟି ଦେଇକି ଏମିତି ହାତରେ କରିଦେବେ କି ବେଲଣା କାଟିରେ ଟିକେ ତାକୁ ଟିକେ ପ୍ରେସ୍ କରିଦେଲେ ସେଇଟା ବି ବନିଯିବ।
ରାଉଣ୍ଡ ଟାଇପ୍ର କରିଛି, ଆଉ ଏଇଟା ତ ଛୋଟ ଛୋଟ ପିସ୍ କାଟିକି କରିଛି। ଆଉ ଫାର୍ଷ୍ଟ ମୁଁ କରିଥିଲି ଏଗୁରା, ଏଇଟା ଯେଉଁ କଇଁଚିରେ କାଟିକି, ତ ତିନିଟା ଥ୍ରୀ ଟାଇପ୍ର କରିଛି। ଟେଷ୍ଟ ସେମ୍, ଖାଲି ଅଲଗା ଅଲଗା ବନେଇବା କଥା ସେମ୍। ଛୁଆଙ୍କୁ ଟିକେ ଖାଇବାକୁ ଏଇଟା ଭଲ ଲାଗେ। ଆଉ
ଏଇଟା ମୁଁ ଯେଉଁ ବନେଇଥିଲି ରାଉଣ୍ଡ ଟାଇପ୍ର, ସେଇଟାକୁ ମୋର ଦୁଇଟା ଟାଇପ୍ର ହେଇଗଲାଣି। ଏଇଟା ରହିଲା ରାଉଣ୍ଡ ଟାଇପ୍ର, ଏଇଟା ଅଛି ଲାଷ୍ଟ। ଆକୁ ବନେଇଦେବା ସବୁ ଏକାଥରକେ ସବୁ ପକାଇଦେବେ। ତାପରେ କିନ୍ତୁ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖିବେ। ଆଜି ଆମ ଡିନରରେ ଅଛି ଚକୁଳି, ଚକୁଳି ସହିତ ଅଛି ଆଳୁ ଆଉ ଗ୍ରୀନ୍ ମଟର ତରକାରୀ ବନେଇ ଦେଇଛି। ଗ୍ରୀନ୍ ମଟର ବହୁତ ହେଲା ତ ସେଥିପାଇଁ ତାକୁ ଏଇ ଆଳୁ ତରକାରୀ ପକାଇ ଦେଇଛି। ଆଉ ଏଠି ମୋର ସବୁ ଛାଣିକି ରେଡ଼ି ହେଇଯାଇଛି। ଆକୁ ଆରାମସେ ଆପଣ ମାସେ ରଖିପାରିବେ କିଛି ବି ପ୍ଲାଷ୍ଟିକ୍ କଣ୍ଟେନର୍ରେ।
ନା ମ, କାଇଁ କହୁଛୁ?
ଆଉ ଏଠି ମୋର ଚକୁଳି ବନା ଚାଲିଛି। ଏପଟେ ହଜବେଣ୍ଡ ସେ ତାଙ୍କ ପାଇଁ ଖାଇବାକୁ ନେଲେଣି।
ନା ମ, ପିଠା ନେଲନି?
ସେ ଖାଇସାରିଲା ପରେ ମୋର ବାସନକୁସନ ସବୁ ଅଛି, ତାକୁ ଧୁଆଧୁଇ କରିବି।
ସେଟା ଗରମ ଅଛି ବା, ତଳେ ରଖୁନ।
ତାପରେ ଆମେ ମା ଝିଅ ଖାଇବୁ। ତାପରେ ଯିବି, ଯେଉଁ ଠାକୁର ଆସିବେ ସେପଟେ ସଜଡ଼ା ହେରିକା, ମାନେ ଭୋଗ ଫୋଗ ସବୁ ସଜାଡ଼ିବା ପାଇଁ।
ସେଉ ଭିତରେ ଅଛି, ଭିତରେ ଭିତରେ ବ୍ଲୁ କଲର ସେ ଲଡୁ ପାଖ ଡବାଟା।
ଏପଟ କାମ ସାରିଦିଏ କିଚେନ୍ର, ତାପରେ ଯିବି। ଆଉ ଏଇଟା ଏବେ ମୁଁ ଚାଉଳଟା ବାଟିକି ନେଲି ଚିତା ପକାଇବା ପାଇଁ। ଏଠି କଦଳୀ ପତ୍ର, ଆମ୍ବ ଡାଳ ହେରିକା ଅଛି। ଆଉ ବାହାରେ ଟିକେ ଧୁଆଧୁଇ ହେଇଯାଇଛି, ଚିତା ଟିକେ ପକାଇଦେବା। ଏଠି ସବୁ ଭୋଗ ହେରିକା ଆସିଛି। ଇଏ ଏବେ ଖାଇବେ ଠାକୁର, 2-3 ଦିନ ପାଇଁ ଭୋଗ ହେରିକା ସବୁ ଅଛି। ପୁରା ବଡ଼ ବଡ଼ ଥାଳିରେ ସଜଡ଼ା ହେବ।
ତମେ କେତେବେଳେ ପୂଜା ସରିଯିବ?
ଥାଳି ଗୁଡ଼ା ମୁଁ ସକାଳେ ଧୁଆଧୁଇ କରିଦେଇଥିଲି। ଆଉ ଏଇଟା ସବୁ ରେଡ଼ି କରିକି ବାହାରେ ପକାଇ ଦେଇକି ଆସେ ବାହାରୁ।
ହଉ।
ଦୁଆର ପୁରା ଧୁଆଧୁଇ ହେଇଯାଇଛି। ଏଇଟା ଚିତା ପଡ଼ିଛି, ଏଗୁଡ଼ା ମୋ ହଜବେଣ୍ଡ ପକେଇଛନ୍ତି, କଣ ମୁଁ ପକେଇଛି। କଳସ ହେରିକା ରେଡ଼ି କରିଛି, ଝୁଣା, ଆଉ ବାକି ରହିଲା ଭୋଗ ଥାଳିଟା। ଏଇଟା ଆମର ଦୁଇଟା ଥାଳିରେ ଭୋଗ ସଜଡ଼ା ହେବ। ଏଠି ମୁଁ ରଙ୍ଗ ଆଉ ଧୂପ ଦୀପ ଆଉ ଖାଲି କର୍ପୂରଟା ଥୋଇବି। ଏଠି ଗୋଟେ ଆମ୍ବ ବି ଆଜି ଆଣିଛି, ଆମ୍ବଟା ବି ରଖିବା। ଚକୁଳିକି ମଟର ଆଳୁ ତରକାରୀ। ଏଠି ମୁଁ ଭୋଗ ଥାଳି ସବୁ ରେଡ଼ି କରିଦେଇଛି। ଆମ ଦୁଇ ଥାଳି ଠାକୁରଙ୍କୁ ଦିଆଯାଏ। ଆଉ ଏଠି ଆମର ଠାକୁର ପଳେଇ ଆସିଲେଣି, ସବୁ ଗାଁ ଲୋକ ଅଛନ୍ତି। ଆଉ ଏଠି ଝିଅ ପୁରା ନଟ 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 କରୁଛି। ଛୋଟ ଛୁଆ ବି ସବୁ ସେପଟେ ଅଛନ୍ତି।